In a historic moment for inclusive education in Odisha, Deepti Mahapatra has been selected for a PhD with Junior Research Fellowship in the Odia language at Utkal University, becoming the state's first transgender doctoral scholar. The achievement is being hailed as a major step towards academic diversity and social inclusion. Deepti's research will focus on the social realities and challenges faced by the third gender with the aim of bringing fresh perspectives and meaningful change. She has stressed that equal opportunity should extend beyond men and women and that third gender individuals deserve the same rights, respect, and space in society. Highlighting her deep connection with the Odia language, Deepti expressed her commitment to strengthening and promoting the mother tongue, especially at a time when many hesitate to use it despite knowing it well. She believes choosing a different path is her strength. Looking ahead, Deepti hopes her research will open doors for transgender individuals in academia, including teaching and research roles, and help foster acceptance, dignity, and representation for the community in mainstream society.
ଆପଣ ବର୍ତ୍ତମାନ ଦେଖୁଥିବେ, ଯୁବପିଢ଼ିମାନେ ଓଡ଼ିଆ ଭାଷା ପ୍ରତି ତାଙ୍କମାନଙ୍କର ଦୁର୍ବଳତା ବହୁତ ଭାବରେ ଦେଖାଯାଉଛି। ସାଧାରଣ ପୁରୁଷଟିଏ ହେଉ କିମ୍ବା ନାରୀଟିଏ ହେଉ, ଓଡ଼ିଆ ଭାଷା ଜାଣିଥିଲେ ବି ସେ ଓଡ଼ିଆ ଭାଷାରେ ବି କଥା କହିବା ପାଇଁ ସବୁବେଳେ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି, ସଙ୍କୋଚ ବି ପ୍ରକାଶ କରୁଛନ୍ତି। ସୋ ଯେଉଁଟାକି ମୁଁ ଜଣେ କିନ୍ନର ଭାବରେ, ଗୋଟେ ଭିନ୍ନ ମଣିଷଟିଏ ଭାବରେ ସବୁବେଳେ ମୁଁ କିଛି ଭିନ୍ନ କରିବା ପାଇଁ ଭାବେ। ମୁଁ ଯେହେତୁ ଦେଖିଲି କି ମୋର ଭାଷା ବହୁତ ଦୁର୍ବଳତା ଅବସ୍ଥାରେ ରହିଛି, ମୋ ଭାଷା ସେତିକି ଉଚ୍ଚତର ଏବେ ହୋଇପାରୁନାହିଁ, ସୋ ମୁଁ ଗୋଟେ ଭିନ୍ନ ଭାବରେ ସେଥିପାଇଁ ମୋର ଭାଷା କିପରି ଭାବରେ ନିଜର ଉଚ୍ଚ ସ୍ଥାନ ଲାଭ କରିପାରିବ, କିପରି ଭାବରେ ଓଡ଼ିଶାରେ ତାର ଗୋଟେ ଲେଭେଲରେ ସେ ପହଞ୍ଚି ପାରିବ, ଭିନ୍ନ ମଣିଷଟିଏ ଭାବରେ ମୁଁ ଏ କାର୍ଯ୍ୟ କରିବା ପାଇଁ ନିଜକୁ ସବୁବେଳେ ତତ୍ପରତା ପ୍ରକାଶ କରୁଛି ଆଉ ଆଗକୁ ବି ମୋର ଏଇ ଜାରି ରହିବ।
ଓକେ, କିନ୍ତୁ ଆଉ ଗୋଟେ କଥା ଯେ ଆମେ ଦେଖୁଛୁ, ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଆ ଉପରେ ଆପଣ ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଟପିକ୍ ଆପଣ ମଧ୍ୟ ସ୍ଥିର କରିଥିବେ। ଯଦିଓ ସେ ଟପିକ୍ ଆପଣ ଏଠି କହିପାରିବେ ନାହିଁ ଗଣମାଧ୍ୟମ ଆଗରେ, କିନ୍ତୁ ସେ ଟପିକ୍ର ଉଦ୍ଦେଶ୍ୟ କ'ଣ ହେଇପାରେ?
ବର୍ତ୍ତମାନ ଦେଖୁଥିବେ, ଏ ସମାଜରେ ଟ୍ରାନ୍ସଜେଣ୍ଡରମାନଙ୍କୁ, ଗୋଟେ କିନ୍ନର ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ସେଇଟା ଭାବିବାଟା ଭୁଲ। ପୁରାଣ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରତ୍ୟେକ କ୍ଷେତ୍ରରେ ବି ତାଙ୍କର ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ, ସମାଜରେ କିପରି ଭାବରେ ସେମାନଙ୍କର ଗୋଟେ ପ୍ରଭାବ ରହିବ, ସମାଜ କିପରି ଭାବରେ ତାଙ୍କୁ ଗ୍ରହଣ କରିବ, ସମାଜ ତାଙ୍କୁ କିପରି ସ୍ୱୀକୃତି ପ୍ରଦାନ କରିବ, ସେ ପ୍ରତି ମୁଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବି।